ବିଲରେ କାମ କରୁଥିଲେ, ହଠାତ୍ ମାଡ଼ି ଆସିଲା ମୃତ୍ୟୁ। ଆଉ ନିମିଷକ ଭିତରେ ନେଇଗଲା ଦୁଇ ଭାଇଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଦୁଇ ଭାଇଙ୍କର ବିଲରେ ପଡ଼ିଥିଲା ମୃତଦେହ। ବଜ୍ରାଘାତରେ ଚାଲିଯାଇଛି ଦୁଇ ଭାଇଙ୍କର ଜୀବନ। ହସ ଖୁସିରେ ଦୁଇ ଭାଇ କେଡ଼େ ଆନନ୍ଦ ଉଲ୍ଲାସରେ ବିଲରେ କାମ କରୁଥିଲେ। ହଠାତ୍ ମାଡ଼ି ଆସିଲା ପବନ ସାଙ୍ଗକୁ କାଳବୈଶାଖୀ। ବିଲରୁ ଘରକୁ ଦୁଇ ଭାଇ ଦୌଡ଼ିବାକୁ ଆରମ୍ଭ କଲାବେଳେ ଗଛ ମୂଳରେ ବଜ୍ରାଘାତରେ ଦୁଇ ଭାଇ ଚେତାଶୂନ୍ୟ ହୋଇଯାଇଥିଲେ, ଆଉ ଉଠିବାର ନାଁ ନେଲେନି। ଆଉ ଦର୍ଶକ ବନ୍ଧୁ, ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ହଣ୍ଡବା ଥାନା ଅଧୀନ ପାପସରା ଗ୍ରାମରେ। ଆକାଶୀ ବଜ୍ରପାତରେ ଦୁଇ ଜଣ ସମ୍ପର୍କୀୟ ଭାଇଙ୍କର ଅକାଳ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ସଞ୍ଜୟ ସାହୁ, ଆରତ ବେହେରା। ଦର୍ଶକ ବନ୍ଧୁ, ଏପଟେ ଏଭଳି ଅଘଟଣ ପରେ ପାପସରା ଗାଁ ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଅପରାହ୍ନରେ ସଞ୍ଜୟ, ଆରତ ନିଜ ଚାଷ ଜମିରେ କାମ କରୁଥିଲେ। ଏହି ସମୟରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଲା। ହଠାତ୍ ମାଡ଼ି ଆସିଲା କାଳ ବୈଶାଖୀ। ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ ହେଲା। ବିଲରେ କାମ କରୁଥିବା ଅବସ୍ଥାରେ ଦୁହେଁ ବଜ୍ରାଘାତର ଶିକାର ହୋଇ ଗୁରୁତର ହେଲେ। ସ୍ଥାନୀୟ ଲୋକେ ଏବଂ ପରିବାର ସଦସ୍ୟ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଜଣ ଯୁବକଙ୍କର ଏଭଳି ଅକାଳ ବିୟୋଗ ପରିବାରକୁ ନିସ୍ତବ୍ଧ କରିଦେଇଛି। ଖବର ପାଇ ହଣ୍ଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ତଦନ୍ତ ପାଇଁ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଦୁଇ ଜଣ କର୍ମଠ ଯୁବକଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ କରାଯାଇଛି। ଏପଟେ ଶୋକ ସନ୍ତପ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।